ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲୋରା ଫୋନ୍ ୱାର୍ଲଡକୁ। ଆଜି ଆମେ ବନାଇବା ସଜନା ଶାଗ ଏବଂ ମୁଗର ଭଜା। ସଜନା ଶାଗ ଖାଇବା ଦେହ ପାଇଁ ବହୁତ ଭଲ। ପ୍ରଥମେ ମୁଁ ଏଠାରେ କିଛି ସଜନା ଶାଗ ନେଇଯାଇଛି ଏବଂ ଏହାର ଡାଙ୍ଗ ଗୁଡ଼ିକୁ କାଢ଼ି ଭଲସେ ସଫା କରିନେଉଛି। ଏହିଭଳି ଭାବେ ଏହାର ଡାଙ୍ଗ ଗୁଡ଼ିକୁ କାଢ଼ି ସଫା କରିନେବେ। ଏଠାରେ ଦେଖନ୍ତୁ, ସବୁ ଶାଗ ଗୁଡ଼ିକର ଡାଙ୍ଗ ବାହାରି ସାରିଛି। ଏବେ ଶାଗ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଶାଗକୁ ଧୋଇ ସାରିଲା ପରେ ଆପଣମାନେ ଚାହିଁଲେ ଏହାକୁ କାଟି ମଧ୍ୟ ପାରିବେ, କିନ୍ତୁ ମୁଁ ଶାଗକୁ ଏଠାରେ କାଟି ନାହିଁ। ମୁଁ ଏଠାରେ ଗୋଟେ ବାଉଲ ଚୋପା ଛଡ଼ା ମୁଗ ନେଇଯାଇଛି। ଗ୍ୟାସରେ ଗୋଟେ କଡ଼ାଇକୁ ବସାଇ ଏହି ମୁଗ ଡାଲିକୁ ଦେଇ ଭଲସେ ଭାଜି ନେବା। ମୁଗ ଟିକେ ଭଲସେ ଭାଜି ହୋଇଗଲା ପରେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଏବଂ ପାଣି ଦେଇ ଏହାକୁ ସିଝିବା ଲାଗି ବସାଇଦେବା। ଦେଖନ୍ତୁ, ମୁଗ ଆମର ଭଲସେ ସିଝିଗଲାଣି। ବର୍ତ୍ତମାନ ରଖିଥିବା ସଜନା ଶାଗକୁ ଏହି ମୁଗରେ ପକାଇ ଭଲ ଭାବରେ ଗୋଳେଇ ନେବା ଏବଂ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼ାଇକି ଛାଡ଼ିଦେବା ଟିକେ ସିଝିବା ଲାଗି। ଏଠାରେ ଦେଖନ୍ତୁ, ଆମର ସଜନା ଶାଗ ଏବଂ ମୁଗ ଭଲସେ ସିଝି ରେଡ଼ି ହୋଇଯାଇଛି। ମୁଁ ଏଠାରେ ସେମ୍ କଡ଼େଇକୁ ଗ୍ୟାସରେ ବସାଇ ସେଥିରେ କିଛି ସୋରିଷ ତେଲ ନେଇଯାଇଛି ଏବଂ ସେଥିରେ ସୋରିଷକୁ ପକାଇ ଦେଇଛି। ଗୋଟେ ଶୁଖା ଲଙ୍କାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ସୋରିଷ ଟିକେ ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା ଏବଂ ରସୁଣ ଛେଚାକୁ ମଧ୍ୟ ଆଡ଼୍ କରିନେବା। ପିଆଜ ଏବଂ ରସୁଣକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ପିଆଜ ଏବଂ ରସୁଣ ଟିକେ ଭଲସେ ଭାଜି ହୋଇଗଲା ପରେ ସିଝାଇକି ରଖିଥିବା ସଜନା ଶାଗ ଏବଂ ମୁଗର ମିଶ୍ରଣକୁ ଏଥିରେ ପକାଇଦେବା ଏବଂ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବା। ଏବେ ଦେଖନ୍ତୁ, ଶାଗର ପାଣି ମରିଯାଇଛି ଏବଂ ଶାଗଟି ଭଲ ଭାବରେ ଭାଜି ହୋଇଯାଇଛି ଏବଂ ମୁଗଟି ପୁରା ଗୋଟା ଗୋଟା ମଧ୍ୟ ଅଛି। ଏବେ ରେଡ଼ି ହୋଇଗଲା ଆମର ସଜନା ଶାଗ ମୁଗ ଭଜା। ଆପଣମାନେ ବି ନିଜ ଘରେ ଟ୍ରାଏ କରି ଦେଖନ୍ତୁ।